ଗଣେଶଙ୍କୁ ମହାଭାରତ ଲେଖିବା ପାଇଁ କିଏ କହିଥିଲେ? ଦାନ୍ତରେ କାହିଁକି ମହାଭାରତ ଲେଖିଥିଲେ ଶ୍ରୀ ଗଣେଶ? ମହାଭାରତ ଲେଖିବା ପାଇଁ ଗଣେଶ କେଉଁ ସର୍ତ୍ତ କରିଥିଲେ? ମହାଭାରତ ଲେଖିବା ପାଇଁ ଗଣେଶଙ୍କୁ କେତେ ବର୍ଷ ଲାଗିଥିଲା? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ଯେତେବେଳେ ବେଦବ୍ୟାସ ମହାଭାରତ ଲେଖିବା କଥା ଚିନ୍ତା କଲେ, ସେତେବେଳେ ସେ ବ୍ରହ୍ମଦେବଙ୍କୁ ସ୍ମରଣ କଲେ ଏବଂ ତାଙ୍କୁ କହିଲେ, ହେ ବ୍ରହ୍ମଦେବ, ମୁଁ ଏକ ଗ୍ରନ୍ଥକୁ କବିତା ଆଉ ଛନ୍ଦରେ ଲେଖିବା ପାଇଁ ଚାହେଁ। ହେଲେ ସେଥିପାଇଁ ମୋତେ ଜଣେ ଏମିତି ବୁଦ୍ଧିମାନ ବ୍ୟକ୍ତି ଦରକାର ଅଛନ୍ତି, ଯିଏ ମୁଁ ଯେଉଁ ବେଗରେ ଏହାକୁ ଉଚ୍ଚାରଣ କରିବି, ସେ ଏହାକୁ ସେଇ ବେଗରେ ଲେଖିପାରୁଥିବ। କାରଣ ଯଦି ସିଏ ଅଟକିଯିବ, ତେବେ ମୁଁ ମଧ୍ୟ ମଝିରେ ଅଟକିଯିବି। ଆଉ ଯଦି ମୁଁ ମଝିରେ ଅଟକିଯିବି, ତେବେ ମୁଁ ଛନ୍ଦ ଭୁଲିଯିବି ଆଉ ଏହି ଗ୍ରନ୍ଥ ଲେଖିବା ସମ୍ପୂର୍ଣ୍ଣ ହୋଇପାରିବନି। ସେତେବେଳେ ବ୍ରହ୍ମଦେବ କିଛି ସମୟ ନୀରବ ରହିଲେ, କାରଣ ସିଏ ବେଦବ୍ୟାସଙ୍କ ଜ୍ଞାନ ବିଷୟରେ ଜାଣିଥିଲେ। କାରଣ ସେ ଯେଉଁ ବେଗରେ ଏହାକୁ ଉଚ୍ଚାରଣ କରିବା ପାଇଁ ଯାଉଥିଲେ, ସେତେ ବେଗରେ ଏହାକୁ କିଏ ଲେଖିବ ସେ ନେଇ ଚିନ୍ତା କଲେ। ଆଉ ଏହାରି ଉତ୍ତର ଦେଇ ସେ କହିଥିଲେ, ହେ ମୁନିବର, ଏହାର ସମାଧାନ ମୋ ପାଖରେ ନାହିଁ। ତମେ କୈଳାସକୁ ଯାଅ, ସେଠାରେ ଭଗବାନ ଶିବ ଅଛନ୍ତି, ସିଏ ହିଁ ଏହାର ସମାଧାନ କରିପାରିବେ। ଶେଷରେ ବେଦବ୍ୟାସ ଭଗବାନ ଶିବଙ୍କ ପାଖକୁ ଗଲେ ଏବଂ ମହାଦେବ ଏକଥା ଜାଣିପାରି ଏହାକୁ ଗଣେଶଙ୍କୁ ଲେଖିବା ପାଇଁ କହିଲେ, କାରଣ ବେଦବ୍ୟାସ ଯେଉଁ ବେଗରେ ଉଚ୍ଚାରଣ କରିବେ, ତାହା ଆଉ କାହା ପାଖରେ ଲେଖିବା ସମ୍ଭବ ନୁହଁ। ଏହା ଶୁଣି ଗଣେଶ ଏବଂ ବେଦବ୍ୟାସ ଏହି ଗ୍ରନ୍ଥ ଲେଖିବା ପାଇଁ ବସିଲେ। ହେଲେ ଗଣେଶ ଭାବୁଥିଲେ କି ସତରେ କ'ଣ ବେଦବ୍ୟାସ ଏତେ ବେଗରେ ଉଚ୍ଚାରଣ କରିବା ପାଇଁ ଯାଉଛନ୍ତି, ଯେପରି ଏହାକୁ କେହି ଲେଖିବା ପାଇଁ ନାହାନ୍ତି? ଏହାପରେ ଗଣେଶ ବେଦବ୍ୟାସଙ୍କୁ କହିଲେ ଯେ ଯଦି ତୁମେ ଉଚ୍ଚାରଣ ମଝିରେ ଅଟକି ଯାଅ, ତେବେ ମୁଁ ଲେଖିବା ବନ୍ଦ କରିଦେବି। ଶ୍ରୀ ଗଣେଶଙ୍କ ଠାରୁ ଏହା ଶୁଣିବା ପରେ ମହର୍ଷି ବେଦବ୍ୟାସ ଏହି ସର୍ତ୍ତ ଗ୍ରହଣ ମଧ୍ୟ କରିଥିଲେ। କିନ୍ତୁ ବେଦବ୍ୟାସ ମଧ୍ୟ ଗଣେଶଙ୍କ ଆଗରେ ଆଉ ଏକ ସର୍ତ୍ତ ରଖିଲେ କି ତମେ ଯାହା ବି କିଛି ଲେଖିବ, ସବୁ ବୁଝିଲା ପରେ ହିଁ ଲେଖିବ। କାରଣ ଗଣେଶ ଯେଉଁ ବେଗରେ ଏହି ଗ୍ରନ୍ଥକୁ ଲେଖିବା ପାଇଁ ଯାଉଥିଲେ, ବେଦବ୍ୟାସ ମଧ୍ୟ ଜାଣିପାରିଲେ। କାରଣ ଗଣେଶ ଯେଉଁ ବେଗରେ ଏହି ଗ୍ରନ୍ଥକୁ ଲେଖିବା ପାଇଁ ଯାଉଥିଲେ, ବେଦବ୍ୟାସ ମଧ୍ୟ ଜାଣିପାରିଥିଲେ। ଶେଷରେ ଗଣେଶ ମଧ୍ୟ ତାଙ୍କ ସର୍ତ୍ତରେ ରାଜି ହୋଇଥିଲେ। ଦୁଇ ଜଣଙ୍କ ସର୍ତ୍ତ ଦୁଇ ଜଣ ରଖିବା ପରେ ମହାଭାରତ ଲେଖା ଆରମ୍ଭ ହେଲା। ମହର୍ଷି ବେଦବ୍ୟାସ ମହାଭାରତ ପାଠ କରିବାକୁ ଲାଗିଲେ ଏବଂ ପ୍ରଭୁ ଶ୍ରୀ ଗଣେଶ ତାଙ୍କର କଥାକୁ ବୁଝିବା ପରେ ହିଁ ଲେଖିବା ଆରମ୍ଭ କଲେ। ଦିନ ପରେ ରାତି, ରାତି ପରେ ଦିନ, ମାସ ମାସ ନୁହଁ, ବର୍ଷ ବର୍ଷ ଧରି ଲେଖାଯାଉଥାଏ। ଗ୍ରନ୍ଥ ଏତେ ବେଗରେ ଲେଖାଯାଉଥାଏ ଯେ ଗୋଟେ ପରେ ଗୋଟେ ଲିଖନୀ ଭାଙ୍ଗି ଯାଉଥାଏ। ଶେଷରେ ଏମିତି ହେଲା, ସବୁ ଲିଖନୀ ଭାଙ୍ଗିଗଲା। ଅର୍ଥାତ୍ ଲିଖନୀ ବେଦବ୍ୟାସଙ୍କର ଛନ୍ଦର ଗତିକୁ ସମ୍ଭାଳି ପାରିଲା ନାହିଁ। ଏଇଠି ପ୍ରଭୁ ଗଣେଶ ମହର୍ଷି ବେଦବ୍ୟାସଙ୍କ ଶକ୍ତି ଓ ଜ୍ଞାନକୁ ବୁଝିପାରିଲେ। କିନ୍ତୁ ସିଏ ବି ସର୍ତ୍ତରେ ହାର ମାନିଲେନି। ଲିଖନୀ ଭାଙ୍ଗିଯିବା ପରେ ସେ ତାଙ୍କର ଗୋଟିଏ ଦାନ୍ତକୁ ଭାଙ୍ଗି କାଳିରେ ବୁଡ଼ାଇ ପୁଣି ଲେଖିବା ଆରମ୍ଭ କଲେ। ଯେତେବେଳେ ମହର୍ଷି ବେଦବ୍ୟାସ କ୍ଳାନ୍ତ ଅନୁଭବ କରୁଥାନ୍ତି, ସେତେବେଳେ ଗଣେଶ କଠିନ ପଦଗୁଡ଼ିକ ଅତି ସମୟ ନେଇ ବୁଝି ସାରିବା ପରେ ଲେଖୁଥିଲେ। ଏହାରି ଭିତରେ 3 ବର୍ଷ ବିତିଗଲା। ଶେଷରେ ସରିଲା ମହାଭାରତ ଲେଖା। ଏହା ଲେଖି ସାରିବା ପରେ ମହର୍ଷି ବେଦବ୍ୟାସ ଶ୍ରୀ ଗଣେଶଙ୍କୁ କହିଲେ କି ଆପଣଙ୍କର ଏହି ଅବଦାନ ସର୍ବଦା ଦୁନିଆ ମନେ ରଖିବ। ତେବେ ଆପଣ ତ ମହାଭାରତ କିଏ ଲେଖିଥିଲେ ଆଉ ମହାଭାରତରେ ଶକୁନିଙ୍କ ଚରିତ୍ର କଥା ତ ନିଶ୍ଚିନ୍ତ ଜାଣିଥିବେ। କିନ୍ତୁ ଆପଣ କହିପାରିବେ କି ଶକୁନିଙ୍କ ରାଜ୍ୟର ନାଁ କ'ଣ ଥିଲା? ଅପସନ୍ 1 ମଗଧ, ଅପସନ୍ 2 ପାଞ୍ଚାଳ, ଅପସନ୍ 3 ଗାନ୍ଧାର, ଅପସନ୍ 4 ମଥୁରା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।